ଇସିଆଇକୁ ବିଜେଡିର ଫେରାଦ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେଡି। ଧାମନଗର ଉପନିର୍ବାଚନରେ ବିଜେପି ବିରୋଧରେ ଫେରାଦ ହେଲା ବିଜେଡି। ଇସିଆଇଙ୍କ ନିକଟରେ ଫେରାଦ ହୋଇ ପରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା, ମିଶନ ଶକ୍ତି ମହିଳାଙ୍କର ଛବିକୁ ବିଜେପି ମଳିନ କରୁଛି ବୋଲି କହିଛନ୍ତି ଏବଂ ଧାମନଗରରେ ବିଜେପି ଅର୍ଥ ବଳ ପ୍ରୟୋଗ କରୁଛି, ଯେଉଁଥିରୁ କ୍ଷାନ୍ତ କରାଯାଉ, ସ୍ଥାନୀୟ ପ୍ରଶାସନ ଉପରେ ଚାପ ପ୍ରୟୋଗ କରାଯାଉଛି ବୋଲି ମଧ୍ୟ ବିଜେଡି ଅଭିଯୋଗ ଆଣୁଛି ଏବଂ ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି ମଧ୍ୟ କରୁଛି ବିଜେଡି।
ଏବଂ ଇଲେକ୍ସନ କମିଶନକୁ ଆମେ ରିକ୍ୱେଷ୍ଟ କରିଛୁ, ରେକମେଣ୍ଡ କରିଛୁ କି ଆପଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ରେଷ୍ଟ୍ରେନ୍ କରନ୍ତୁ ଯେ ଏ ପ୍ରକାରର ବକ୍ତବ୍ୟ ଦେଇକିରି ସେମାନେ ମିଶନ ଶକ୍ତି ମା ମାନଙ୍କର ଯେଉଁ ଇମେଜ୍ ଅଛି ତାକୁ ଟାର୍ନିଶ କରୁଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେଉଁ ଅର୍ଥବଳ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରୟୋଗ କରୁଛି। ଆପଣମାନେ ଦେଖିଛନ୍ତି କି ପ୍ରକାର ଭାବରେ ନିର୍ବାଚନ ଯେତେବେଳେ ଆସେ, ନିର୍ବାଚନ ହାରିବାର ଭୟରେ ଭାରତୀୟ ଜନତା ପାର୍ଟି ଅର୍ଥବଳର ପ୍ରୟୋଗ କରିଥାଏ। ଆମେ ସେଇଟା ପଞ୍ଚାୟତ ନିର୍ବାଚନରେ ବି ଦେଖିଛୁ, ଅର୍ବାନରେ ବି ଦେଖିଛୁ ଏବଂ ସେଥିପାଇଁ ଆମେ ଆସିଛୁ କହିବା ପାଇଁ ଏହା ଇଲେକ୍ସନ କମିଶନକୁ କି ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଓଡ଼ିଶାରେ ବିଶେଷ କରି ଯେଉଁ ଧାମନଗର ବାଇ ଇଲେକ୍ସନରେ ଅର୍ଥବଳ ଖର୍ଚ୍ଚ କରୁଛନ୍ତି, ତାକୁ ସେଇଠୁ ରେଷ୍ଟ୍ରେନ୍ କରାଯାଉ, ବହୁତ ଷ୍ଟ୍ରଙ୍ଗ ମନିଟରିଂ ରହୁ, ସର୍ଭେଲେନ୍ସ ରହୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।